Hello student, welcome to Education for All. ଆଜି ଆମେ ସପ୍ତମ ଶ୍ରେଣୀ ସାହିତ୍ୟ ବହିର ବୀର ସୁରେନ୍ଦ୍ର ପାଠର ଦ୍ୱିତୀୟ ପାଠ ପଢ଼ିବା। ଆମେ ପ୍ରଥମ ପାଠରେ ପଢ଼ିଥିଲେ ଯେ ସମ୍ବଲପୁରର ରାଜା ଭାବେ ନାରାୟଣ ସିଂଙ୍କୁ ଘୋଷଣା କରାଯାଇଥିଲା। ଏତେ ଦୂର ଆମେ ପଢ଼ିଥିଲେ। ତାପରେ କ'ଣ ହେଲା ଦେଖ, ଏହି ସମୟରେ ଆଦିବାସୀଙ୍କର ସ୍ୱାର୍ଥ ରକ୍ଷା ପାଇଁ ଆବିର୍ଭୂତ ହେଲେ ସୁରେନ୍ଦ୍ର ସାଏ। ସୁରେନ୍ଦ୍ର ସାଏ ଆଦିବାସୀମାନଙ୍କର ଉପକାର କେମିତି ହେବ, ତେଣୁ ତାହା ଚିନ୍ତା କରି ସେ ଆଗେଇ ଆସିଲେ। ସ୍ୱାଭିମାନୀ ସୁରେନ୍ଦ୍ରଙ୍କର ମାତୃଭୂମି ପ୍ରତି ପ୍ରଗାଢ଼ ଭକ୍ତି ଥିଲା। ସୁରେନ୍ଦ୍ର ସାଏ ଦେଶକୁ, ଆମ ରାଜ୍ୟକୁ, ଆମ ରାଜ୍ୟର ଲୋକମାନଙ୍କୁ, ଆମର ଦେଶବାସୀଙ୍କୁ ବହୁତ ଭଲ ପାଉଥିଲେ। ତେଣୁ ତାଙ୍କର ମାତୃଭୂମି ପ୍ରତି ପ୍ରଗାଢ଼ ଭକ୍ତି ଥିଲା। ଅତଏବ ସୁରେନ୍ଦ୍ରଙ୍କୁ ସମ୍ବଲପୁର ସିଂହାସନରେ ବସାଇବା ପାଇଁ ଇଂରେଜ ସରକାରଙ୍କ ଉପରେ ପ୍ରବଳ ଚାପ ପଡ଼ିଲା। ସମସ୍ତେ ଦାବି କଲେ ଯେ ବୀର ସୁରେନ୍ଦ୍ର ସାଏଙ୍କୁ ସମ୍ବଲପୁରର ରାଜା କରାଯାଉ। ତେଣୁ ଇଂରେଜ ସରକାରଙ୍କ ଉପରେ ଚାପ ପଡ଼ିଲା। ହେଲେ ନାରାୟଣ ସିଂ ଇଂରେଜମାନଙ୍କ ସାହାଯ୍ୟରେ ସୁରେନ୍ଦ୍ର ଓ ତାଙ୍କ ସମର୍ଥକଙ୍କ ଉପରେ ଅତର୍କିତ ଆକ୍ରମଣ କରି ତାଙ୍କୁ ପରାଜିତ କଲେ। କ'ଣ ହେଲା ପିଲେ? ତାପରେ ନାରାୟଣ ସିଂ ସାହାଯ୍ୟ ମାଗିଲେ ଇଂରେଜମାନଙ୍କୁ ଏବଂ ତାଙ୍କ ସାହାଯ୍ୟରେ ସୁରେନ୍ଦ୍ର ସାଏ ଓ ତାଙ୍କ ସମର୍ଥକମାନଙ୍କୁ ଆକ୍ରମଣ କଲେ ଏବଂ ସୁରେନ୍ଦ୍ର ସାଏଙ୍କୁ ପରାଜିତ କଲେ। କକା ବଳରାମଙ୍କୁ ଆଜୀବନ କାରାଦଣ୍ଡ କଲେ। ଯିଏ ସୁରେନ୍ଦ୍ର ସାଏଙ୍କୁ ଲାଳନ ପାଳନ କରିଥିଲେ, ତାଙ୍କ କକା ବଳରାମଙ୍କୁ କ'ଣ କଲେ? ଆଜୀବନ କାରାଦଣ୍ଡ ହେଲା, କାରାଦଣ୍ଡ ଦିଆଗଲା। ସୁରେନ୍ଦ୍ର ସାଏଙ୍କୁ ପ୍ରଥମେ 5 ବର୍ଷ କାରାଦଣ୍ଡ ହୋଇଥିଲେ ମଧ୍ୟ ରାଜାଙ୍କ ଆପତ୍ତି କ୍ରମେ ତାହା ପୁଣି ଆଜୀବନ କାରାଦଣ୍ଡରେ ପରିଣତ ହେଲା। କ'ଣ ହେଲା ପିଲେ? ସେହି ଯୁଦ୍ଧ ପରେ ସୁରେନ୍ଦ୍ର ସାଏଙ୍କୁ ପ୍ରଥମେ 5 ବର୍ଷ କାରାଦଣ୍ଡ ହୋଇଥିଲା, କିନ୍ତୁ ନାରାୟଣ ସିଂ ଆପତ୍ତି କଲେ ଏବଂ ସେହି କାରାଦଣ୍ଡକୁ ଆଜୀବନ ପର୍ଯ୍ୟନ୍ତ ପରିଣତ କଲେ। ସୁରେନ୍ଦ୍ର ସାଏ ହଜାରିବାଗ ଜେଲରେ ଥିବା ସମୟରେ 1849 ସେପ୍ଟେମ୍ବର ମାସରେ ରାଜା ନାରାୟଣ ସିଂହଙ୍କର ମୃତ୍ୟୁ ହେଲା ଓ ସମ୍ବଲପୁର ଇଂରେଜମାନଙ୍କ ସିଧାସଳଖ ଦଖଲକୁ ଆସିଗଲା। କ'ଣ ହେଲା ପିଲେ? ଯେତେବେଳେ ସୁରେନ୍ଦ୍ର ସାଏ ଜେଲରେ ଥିଲେ, ହଜାରିବାଗ ଜେଲରେ, ଯାହା ଏବେ ବିହାରରେ ଅଛି, 1849 ମସିହା ସେପ୍ଟେମ୍ବର ମାସରେ କ'ଣ ହେଲା? ରାଜା ନାରାୟଣ ସିଂହଙ୍କର ମୃତ୍ୟୁ ହେଇଗଲା। ଯେତେବେଳେ ମୃତ୍ୟୁ ହେଇଗଲା, ସମ୍ବଲପୁର ରାଜା କେହି ନଥିଲେ। ତେଣୁ ଇଂରେଜମାନେ ସିଧାସଳଖ ସମ୍ବଲପୁରକୁ ଦଖଲ କଲେ, ତାଙ୍କ ଅଧୀନରେ ରଖିବାକୁ ଚାହିଁଲେ। ଏଣେ ସମୟକ୍ରମେ ସମୟଚକ୍ରରେ 1857 ମସିହାରେ ସାରା ଭାରତରେ ସିପାହୀ ବିଦ୍ରୋହ କୁହାଯାଉଥିବା ଭାରତର ପ୍ରଥମ ମୁକ୍ତି ସଂଗ୍ରାମର ସୂତ୍ରପାତ ହେଲା। ଠିକ୍ ସେହି ସମୟରେ କ'ଣ ହେଇଛି ପିଲେ? 1857 ମସିହାରେ ଆମ ଭାରତରେ ସିପାହୀ ବିଦ୍ରୋହ ହେଇଛି। ଏହି ସିପାହୀ ବିଦ୍ରୋହକୁ ଭାରତର କ'ଣ କୁହାଯାଏ ପିଲେ? ପ୍ରଥମ ମୁକ୍ତି ସଂଗ୍ରାମ କୁହାଯାଏ। ଏହି ମୁକ୍ତି ସଂଗ୍ରାମ ସୂତ୍ରପାତ ହେଲା। ସେହି ବର୍ଷ ଜୁଲାଇ ମାସ 31 ତାରିଖରେ ବିଦ୍ରୋହୀମାନେ ହଜାରିବାଗ ଜେଲକୁ ଭାଙ୍ଗି ବନ୍ଦୀମାନଙ୍କୁ ଖଲାସ କରିଦେଲେ। କ'ଣ ହେଇଛି ପିଲେ? ସେହି ସମୟରେ 1857 ମସିହାରେ ଜୁଲାଇ ମାସ 31 ତାରିଖରେ ସେହି ହଜାରିବାଗ ଜେଲକୁ ଭାଙ୍ଗିଦେଲେ। ସେ ଜେଲ୍ ଭିତରେ ଥିବା ଯାହା ବନ୍ଦୀ ସମସ୍ତେ କ'ଣ ହେଲେ? ମୁକ୍ତି ପାଇଲେ। ଖଲାସ ହୋଇଥିବା ଏହି ସଂଗ୍ରାମୀମାନଙ୍କ ଭିତରେ ଥିଲେ ସୁରେନ୍ଦ୍ର ସାଏ। ସେହି ଯେତେ ଜଣ କ'ଣ ବନ୍ଦୀମାନେ ଥିଲେ, ସେଥିମଧ୍ୟରେ ସୁରେନ୍ଦ୍ର ସାଏ ମଧ୍ୟ ଥିଲେ। ସ୍ୱାଧୀନତାର ସ୍ୱାଦ ଚାଖୁଥିବା ସୁରେନ୍ଦ୍ର ପ୍ରଥମେ ମାତୃଭୂମି ସମ୍ବଲପୁରକୁ ଇଂରେଜମାନଙ୍କ କବଳରୁ କିପରି ରକ୍ଷା କରିବେ, ସେହି ଚିନ୍ତାରେ ବୁଡ଼ି ରହିଲେ। ସୁରେନ୍ଦ୍ର ସାଏ ମଧ୍ୟ ମୁକ୍ତି ପାଇଗଲେ ସେଇ ଜେଲରୁ। ତାପରେ ସେ କ'ଣ କଲେ? ସମ୍ବଲପୁରକୁ ଇଂରେଜମାନଙ୍କର ଅଧୀନରୁ କିପରି ମୁକ୍ତି କରାଯିବ, ସେହି ଚିନ୍ତାରେ ସେ ବୁଡ଼ି ରହିଲେ। ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମରେ ଓଡ଼ିଶାରୁ ଜଣେ ଅନନ୍ୟ ସଂଗ୍ରାମୀ ଭାବେ ସେ ସଜାଡ଼ି ନେଲେ ନିଜକୁ। ସେହି ସମୟରେ ପିଲେ, 1857 ମସିହାରେ ସୁରେନ୍ଦ୍ର ସାଏଙ୍କର ଅବଦାନ ବହୁତ ଥିଲା। ସେ କେବଳ ଓଡ଼ିଶାର ଅନନ୍ୟ ସଂଗ୍ରାମୀ ମଧ୍ୟରେ ପରିଚିତ। ସେହି ସଂଗ୍ରାମରେ ବୀର ସୁରେନ୍ଦ୍ର ସାଏ ଆଦିବାସୀ ଏବଂ ପ୍ରଜାମାନଙ୍କୁ ନେଇ ଇଂରେଜମାନଙ୍କ ବିରୁଦ୍ଧରେ ଲଢ଼ିବାକୁ ଆରମ୍ଭ କଲେ। ସେଥିପାଇଁ କ'ଣ କଲେ ପିଲେ? ଯୋଜନା ପ୍ରସ୍ତୁତ କଲେ। ଲଢ଼େଇ ଚାଲିଲା। ସୁରେନ୍ଦ୍ର ସାଏଙ୍କ ସମ୍ବଲପୁର ଆଗମନ ବାର୍ତ୍ତା ତତ୍କାଳୀନ ସମ୍ବଲପୁର ଆସିଷ୍ଟାଣ୍ଟ କମିଶନର କ୍ୟାପ୍ଟେନ୍ ଲି ଆତଙ୍କିତ ହୋଇପଡ଼ିଲେ। ହଜାରିବାଗ ଜେଲରୁ ମୁକ୍ତି ପାଇଛି କିଏ? ସୁରେନ୍ଦ୍ର ସାଏ। ଏହି କଥା କ୍ୟାପ୍ଟେନ୍ ଲି ଜାଣି ପକାଇଲେ ଏବଂ କ'ଣ ହେଲା? ସେ ଆତଙ୍କିତ ହୋଇଗଲେ। ସୁରେନ୍ଦ୍ର ସାଏଙ୍କ ମୁକ୍ତି ଖବର ଶୁଣି ସେ ଆତଙ୍କିତ ହୋଇପଡ଼ିଲେ। ତାଙ୍କୁ ଧରାଇ ଦେବା ପାଇଁ ପୁରସ୍କାର ଆସି ଘୋଷଣା କରାଗଲା। ସେ କ୍ୟାପ୍ଟେନ୍ ଲି ଘୋଷଣା କଲେ ଯେ ସୁରେନ୍ଦ୍ର ସାଏଙ୍କୁ ଯିଏ ଧରାଇ ପାରିବ, ତାଙ୍କୁ କ'ଣ ପୁରସ୍କାର ଦିଆଯିବ, ଏହା ଘୋଷଣା କଲେ। ହେଲେ ସାଧାରଣ ପ୍ରଜା ଓ ଗୌନ୍ତିଆ ଜମିଦାରମାନଙ୍କ ଆନ୍ତରିକ ସମର୍ଥନ ଲାଗି କରିଥିବା ସୁରେନ୍ଦ୍ର କୌଶଳ କରି ଧରିବା ସହଜ ନଥିଲା। କ'ଣ ହେଲା ବୋଲେ, ସମସ୍ତ ପ୍ରଜା, ଗୌନ୍ତିଆ, ଜମିଦାରମାନେ ସୁରେନ୍ଦ୍ର ସାଏଙ୍କୁ ସମର୍ଥନ କରୁଥିଲେ। ତେଣୁ ସୁରେନ୍ଦ୍ର ସାଏଙ୍କୁ ଧରିବା ଏତେ ସହଜ ନଥିଲା। ଗଣ ପାଇଁ ଯେ ଜୀବନ ଢାଲି ଦେଉଛି, ସେ ଯେ ଜଣେ ହୋଇ ବି ଗଣରେ ପରିଣତ ହୋଇଛି, ସେ କଥା ଇଂରେଜ ସରକାର ବୁଝିବେ କେମିତି? ଯିଏ ଲୋକମାନଙ୍କ ପ୍ରତି ଜୀବନ ଜଳାଞ୍ଜଳି ଦେଇଦେଉଛି ପିଲେ, ସେ ଜଣେ ନୁହେଁ, ସେ ଅନେକ ଲୋକ ମଧ୍ୟରେ ଅନନ୍ୟ ବା ଅନେକ ଲୋକମାନଙ୍କ ସହିତ ସମାନ। ଏକଥା ଇଂରେଜ ସରକାର ବୁଝିପାରୁନଥିଲେ। ସୁରେନ୍ଦ୍ର ପ୍ରାୟ 1200 ସୈନ୍ୟଙ୍କ ଗହଣରେ ସମ୍ବଲପୁର ଆସି କ୍ୟାପ୍ଟେନ୍ ଲିଙ୍କ ନିକଟରେ କାରାଦଣ୍ଡରୁ ଅବ୍ୟାହତି ଓ ରାଜ୍ୟାଦି ଲାଗି ନିଜର ଦାବି ଜଣାଇଲେ। କ'ଣ ହେଲା ପିଲେ? ସୁରେନ୍ଦ୍ର ସାଏ 1200 ସୈନ୍ୟମାନଙ୍କୁ ନେଇ ସମ୍ବଲପୁରକୁ ଆସିଲେ ଏବଂ କ୍ୟାପ୍ଟେନ୍ ଲିଙ୍କୁ କହିଲେ ଯେ କ'ଣ, ସମ୍ବଲପୁରକୁ ଛାଡ଼ିଯାଅ, ସମ୍ବଲପୁରକୁ ଆମ ଅଧୀନରେ ଦିଅ ବୋଲି ସେ କହିଲେ। କ୍ୟାପ୍ଟେନ୍ ଲି କିନ୍ତୁ ସୁରେନ୍ଦ୍ରଙ୍କୁ କିପରି ଗିରଫ କରିବେ ସେହି କୌଶଳରେ ରହିଲେ। କିନ୍ତୁ କ୍ୟାପ୍ଟେନ୍ ଲି କ'ଣ କଲେ ପିଲେ? କେମିତି ହିସାବରେ, କେଉଁ ହିସାବରେ ସୁରେନ୍ଦ୍ର ସାଏଙ୍କୁ ଗିରଫ କରିବେ ସେହି କୌଶଳରେ ରହିଲେ। ହେଲେ ଦୁର୍ଦ୍ଧର୍ଷ ସୁରେନ୍ଦ୍ର ସାଏ ଇଂରେଜମାନଙ୍କ ଆଖିରେ ଧୂଳି ଦେଇ ସେଠାରୁ ଖସିପଡ଼ିଲେ। କିନ୍ତୁ ସୁରେନ୍ଦ୍ର ସାଏ ତ ବହୁତ ଚତୁର ପିଲେ। ସେ କ'ଣ କଲେ? ଇଂରେଜମାନଙ୍କୁ ଠକି ଦେଇ, ଇଂରେଜମାନଙ୍କ ଆଖିରେ ଧୂଳି ଦେଲା ଭଳିଆ ଠକି ଦେଇ ସେଠାରୁ ସେ ଖସି ପଳାଇଲେ। ତାପରେ କ'ଣ ହେଇଛି? ବିଦ୍ରୋହ ତୀବ୍ରତର ହେବାକୁ ଲାଗିଲା। ସୁରେନ୍ଦ୍ର ସାଏ ଅଧିକ ହିଂସ୍ର ହୋଇପଡ଼ି ଛପି ରହି ନାନା ସ୍ଥାନରେ ଇଂରେଜ ଅଧିକାରୀ ଓ ସୈନ୍ୟମାନଙ୍କ ଉପରେ ଅତର୍କିତ ଆକ୍ରମଣ ଅବ୍ୟାହତ ରଖିଥିଲେ। ସୁରେନ୍ଦ୍ର ସାଏ କ'ଣ କଲେ ପିଲେ? ଲୁଚି ଛପି ରହି ଇଂରେଜମାନଙ୍କ ଉପରେ ଆକ୍ରମଣ କଲେ ଏବଂ ସେମାନଙ୍କୁ କ'ଣ କଲେ? ସେମାନଙ୍କୁ କେମିତି ହିସାବରେ ସମ୍ବଲପୁରରୁ ବିତାଡ଼ିତ କରିବେ ସେହି ଚେଷ୍ଟାରେ ଲାଗି ରହିଲେ। ଉଭୟ ପକ୍ଷରୁ ଅନେକଙ୍କୁ ଏଥିପାଇଁ ପ୍ରାଣ ବଳି ଦେବାକୁ ପଡ଼ିଲା। ଇଂରେଜମାନଙ୍କର କେତେଜଣ ବି ମୃତ୍ୟୁବରଣ କରୁଥିଲେ ଏବଂ ସୁରେନ୍ଦ୍ର ସାଏଙ୍କର ସହିତ ଯେଉଁମାନେ ଯୁଦ୍ଧ କରୁଥିଲେ, ସୁରେନ୍ଦ୍ର ସାଏଙ୍କ ସପକ୍ଷରେ ଯେଉଁମାନେ ଥିଲେ, ସେମାନଙ୍କ ମଧ୍ୟରୁ ମଧ୍ୟ କେତେଜଣ ମୃତ୍ୟୁବରଣ କରୁଥିଲେ। ହେଲେ ବେଶୀ କ୍ଷତିଗ୍ରସ୍ତ ହେଲେ ଇଂରେଜ ସରକାର। ଇଂରେଜ ସରକାରଙ୍କର ବେଶୀ କ୍ଷତି ହେଉଥିଲା ଏହି ଯୁଦ୍ଧରେ। ସୁରେନ୍ଦ୍ର ସାଏଙ୍କୁ ଧରିବା ପାଇଁ ସରକାର ଅପ୍ରାଣ ଚେଷ୍ଟା ଚଲାଇଲେ। ବହୁତ ଚେଷ୍ଟା କଲେ ଇଂରେଜ ସରକାର, ବହୁତ ଚେଷ୍ଟା କଲେ କେମିତି ଭାବରେ ସୁରେନ୍ଦ୍ର ସାଏଙ୍କୁ ଧରିବା ବୋଲି। ଏହି ସମୟରେ ମେଜର ଇମ୍ଫୋ 1861 ଅପ୍ରିଲ ମାସରେ ସମ୍ବଲପୁର ଶାସନ ଭାର ଗ୍ରହଣ କଲେ। ଠିକ୍ ଏହି ସମୟରେ କ'ଣ ହେଇଛି ପିଲେ? ସମ୍ବଲପୁରର ଶାସନ ଭାର ମେଜର ଇମ୍ଫୋଙ୍କ ହାତରେ ରହିଲା। ସେ ବିଦ୍ରୋହୀ ପ୍ରତି କଠୋର ପଦକ୍ଷେପ ବଦଳରେ କୋହଳ ନୀତି ଅବଲମ୍ବନ କଲେ। ସେ ଟିକେ ଚତୁର ଥିଲେ ବୋଲି କେମିତି ହିସାବରେ ଲୋକମାନଙ୍କୁ ଠକିବେ ଏବଂ ସେମାନେ କେମିତି ଆତ୍ମସମର୍ପଣ କରିବେ, ସେହି ଚେଷ୍ଟାରେ ସେ ଲାଗିଲେ। ପରିସ୍ଥିତିକୁ ଦୃଷ୍ଟିରୁ ସୁରେନ୍ଦ୍ରଙ୍କ ସହ ସାଲିସ କଲେ। ସମ୍ବଲପୁରରେ ଶାନ୍ତି ପ୍ରତିଷ୍ଠିତ ହୋଇପାରିବ ବୋଲି ସେ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଜଣାଇଲେ। ସେ ଟିକେ ଚତୁର ବ୍ୟକ୍ତି ଥିଲେ ବୋଲି ମେଜର ଇମ୍ଫୋ ସୁରେନ୍ଦ୍ର ସାଏଙ୍କୁ କହିଲେ ଯେ ସମ୍ବଲପୁରରେ ଶାନ୍ତି ପ୍ରତିଷ୍ଠିତ ହୋଇପାରିବ। ଏହା କହି ସେ ସୁରେନ୍ଦ୍ରଙ୍କ ସହିତ ସାଲିସ କଲେ। ବିଦ୍ରୋହୀମାନେ ଆତ୍ମସମର୍ପଣ କଲେ ସେମାନଙ୍କୁ କ୍ଷମା ଦିଆଯିବ ବୋଲି ବାଧ୍ୟ ହୋଇ ସରକାର ଘୋଷଣା କଲେ। କ'ଣ କଲେ ବୋଲି ଲୋକମାନଙ୍କୁ କହିଲେ ଯେ ଯିଏ ଆତ୍ମସମର୍ପଣ କରିବ ତାଙ୍କୁ କ୍ଷମା ଦିଆଯିବ କହିଲେ। ତ ପିଲେ, କ'ଣ ହେଲା? ଦେଖାଗଲା ଯେ ବିଦ୍ରୋହୀମାନେ ଅନନ୍ୟୋପାୟ ହୋଇ ଜଣ ଜଣ କରି ଆତ୍ମସମର୍ପଣ କରୁଛନ୍ତି। ସେ ଅନ୍ୟ ଉପାୟ ପାଇଲେ ନାହିଁ ପିଲେ, ଲୋକମାନେ ବିଦ୍ରୋହୀମାନେ ଆଉ କ'ଣ କଲେ? ଆତ୍ମସମର୍ପଣ କଲେ। ଦୀର୍ଘ ଦିନ ବିଦ୍ରୋହୀ ଅଭିମାନ ଜାରି ରଖି ସେମାନେ କ୍ଳାନ୍ତ ଓ ଅବସନ୍ନ ହୋଇପଡ଼ିଥିଲେ। ସେମାନେ ଦୀର୍ଘ ଦିନ ଧରି ଇଂରେଜମାନଙ୍କ ବିରୁଦ୍ଧରେ ଅଭିମାନ ରଖି କ'ଣ କଲେ? କ୍ଳାନ୍ତ ହୋଇପଡ଼ିଥିଲେ ଏବଂ ସେ ବାଧ୍ୟ ହୋଇ ଆତ୍ମସମର୍ପଣ କଲେ। ସହକର୍ମୀ, ପୁଅ ଓ ଭାଇ ଆଦିଙ୍କ ଆତ୍ମସମର୍ପଣ ପରେ ସୁରେନ୍ଦ୍ର ସାଏ ନିଃସହାୟ ହୋଇ ପଡ଼ିଲେ। ସମସ୍ତେ ତାଙ୍କର ପୁଅ, ସହକର୍ମୀ, ଭାଇ ସମସ୍ତେ କ'ଣ କଲେ? ଆତ୍ମସମର୍ପଣ କରିଦେଲେ। ତେଣୁ ସୁରେନ୍ଦ୍ର ସାଏ ନିଃସହାୟ ହୋଇଗଲେ। କାହାକୁ ନେଇ ସେ ଆଉ ଲଢ଼ିବେ? ବାଧ୍ୟ ହୋଇ ସେ ଆତ୍ମସମର୍ପଣ କଲେ। ସମସ୍ତେ ତ ଆତ୍ମସମର୍ପଣ କରିଦେଇଛନ୍ତି ବୋଲି, ତେଣୁ ସୁରେନ୍ଦ୍ର ସାଏ ମଧ୍ୟ ଆତ୍ମସମର୍ପଣ କଲେ। ହେଲେ ଇମ୍ଫୋଙ୍କ ମୃତ୍ୟୁ ପରେ ମେଜର କମ୍ବିର୍ଲି ଡେପୁଟି କମିଶନର ଭାବେ ଯୋଗ ଦେବା ପରେ ପରିସ୍ଥିତି ବଦଳିଗଲା। ତାପରେ ପିଲେ, ଇମ୍ଫୋ ମୃତ୍ୟୁବରଣ କଲା ପରେ କମ୍ବ୍ରିଲ ଡେପୁଟି କମିଶନର ହେଲେ। ତାପରେ ପରିସ୍ଥିତି ଟିକେ ବଦଳିଗଲା। କେମିତି ବଦଳିଲା ଦେଖ। ସୁରେନ୍ଦ୍ରଙ୍କୁ ସରକାର ସନ୍ଦେହ ଦୃଷ୍ଟିରେ ଦେଖିଲେ। ଲୁଚି ଛପି ବିଦ୍ରୋହ ଜାରି ରଖୁଥିବା ଅଭିଯୋଗରେ ତାଙ୍କୁ 1864 ଜାନୁଆରୀ 26 ତାରିଖରେ ଗିରଫ କରି ରାୟପୁର ଜେଲକୁ ପଠାଇ ଦିଆଗଲା। ସୁରେନ୍ଦ୍ର ସାଏ ଲୁଚି ଛପି ବିଦ୍ରୋହ କରୁଥିଲେ ବୋଲି ଏକଥା କମ୍ବର୍ଲିର ଡେପୁଟି ଜାଣି ପକାଇଲେ ଏବଂ ସୁରେନ୍ଦ୍ର ସାଏଙ୍କୁ ସନ୍ଦେହ ଦୃଷ୍ଟିରେ ଦେଖିଲେ। ଆଉ କ'ଣ କଲେ? 1864 ମସିହାରେ ଜାନୁଆରୀ 26 ତାରିଖ ଦିନ ସୁରେନ୍ଦ୍ର ସାଏଙ୍କୁ ଗିରଫ କଲେ ଏବଂ ରାୟପୁର ଜେଲକୁ ପଠାଇଦେଲେ। ପୁଣି 1865 ମସିହା ଅପ୍ରିଲ ମାସରେ ଜଣେ ଆଜୀବନ ବନ୍ଦୀ ଭାବେ ଏହି ମହାନ ବିପ୍ଳବୀ ମଧ୍ୟପ୍ରଦେଶ ଅନ୍ତର୍ଗତ ଅସୁରଗଡ଼ ଦୁର୍ଗକୁ ପ୍ରେରିତ ହେଲେ। ତାପରେ କ'ଣ ହେଲା ପିଲେ? 1865 ମସିହାରେ ତାଙ୍କୁ ଅପ୍ରିଲ ମାସରେ ଆଜୀବନ ବନ୍ଦୀ ହିସାବରେ ତାଙ୍କୁ ମଧ୍ୟପ୍ରଦେଶର ଅସୁରଗଡ଼କୁ ପଠାଇଦେଲେ। ତାପରେ କ'ଣ ହେଇଛି? ଇତିମଧ୍ୟରେ 1869ରେ ତାଙ୍କୁ ରାୟପୁରରେ ରହିବା ସର୍ତ୍ତରେ ଖଲାସ କରାଯିବା ପାଇଁ ସରକାର ପ୍ରସ୍ତାବ ପ୍ରଦାନ କଲେ। ସରକାର କ'ଣ କଲେ ତାପରେ ଯେ 1869 ମସିହାରେ ସୁରେନ୍ଦ୍ର ସାଏଙ୍କୁ ଖଲାସ କରାଯିବ ବୋଲି କହିଲେ। ମାତ୍ର ସ୍ୱାଭିମାନୀ ସୁରେନ୍ଦ୍ର ସେ କଥାକୁ ପ୍ରତ୍ୟାଖ୍ୟାନ କରିଥିଲେ। କିନ୍ତୁ ସୁରେନ୍ଦ୍ର ସାଏ ମନା କରିଦେଲେ ବୋଲି, ମୋ ସମ୍ବଲପୁର ତ ପରାଧୀନ, ମୁଁ ଏକୁଟିଆ ମୁକ୍ତି ପାଇଲେ କ'ଣ ହେବ? ସୁରେନ୍ଦ୍ର ସାଏ କହିଲେ ଯେ ଆଜି ତ ମୋର ସମ୍ବଲପୁର ଇଂରେଜମାନଙ୍କ ଅଧୀନରେ ଅଛି, ମୁଁ ମୁକ୍ତି ପାଇଲେ କ'ଣ ହେବ କହିଲେ, କିଛି ଲାଭ ନାହିଁ କହିଲେ। ପରିଣତି ସ୍ୱରୂପ ଅତିଶୟ ବୃଦ୍ଧ ହୋଇ ଅସୁରଗଡ଼ ଜେଲରେ ଚିକିତ୍ସିତ ହେଉଥିବା ବେଳେ 1884 ମସିହାରେ ଫେବୃଆରୀ ମାସ 28 ତାରିଖରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ସେ ବୃଦ୍ଧ ହୋଇଯାଇଥିଲେ ପିଲେ ଏବଂ ସେହି ଜେଲରେ ଚିକିତ୍ସିତ ହେଉଥିବା ସମୟରେ 1884 ମସିହା ଫେବୃଆରୀ 28 ତାରିଖରେ ଶେଷ ନିଶ୍ୱାସ ତ୍ୟାଗ କଲେ। ସେତେବେଳକୁ ସେ 76 ବର୍ଷ ବୟସରେ ପଦାର୍ପଣ କରିଥିଲେ। ସେହି ସମୟରେ ତାଙ୍କୁ କେତେ ବର୍ଷ ହେଇଥିଲା ପିଲେ? 76 ବର୍ଷ। ଏହି ଆଜୀବନ ସଂଗ୍ରାମୀ ବୀର ସୁରେନ୍ଦ୍ର ସାଏ ଥିଲେ ସଂଗ୍ରାମ ଓ ସଂଘର୍ଷର ପ୍ରତୀକ। ସେ କ'ଣ ଥିଲେ ପିଲେ? ସଂଗ୍ରାମ ଏବଂ ସଂଘର୍ଷ କହିଲେ ଆମେ ସୁରେନ୍ଦ୍ର ସାଏଙ୍କୁ ଜାଣୁ, ତେଣୁ ସେ ଏହାର ପ୍ରତୀକ ଥିଲେ ବା ପ୍ରତୀକ ହୋଇ ରହିଛନ୍ତି। ଅନ୍ୟାୟ ବିରୋଧରେ ଲଢ଼ି ସ୍ୱାଧୀନତା ପାଇଁ ସେ ଯେଉଁ ବିପ୍ଳବ ଜାରି ରଖିଥିଲେ ଓ ଯେତେ କଷ୍ଟ ଭୋଗ କରିଥିଲେ, ତାହା ପ୍ରତ୍ୟେକ ଓଡ଼ିଆ ପ୍ରାଣରେ ଅଲିଭା ସ୍ମୃତି ହୋଇ ରହିବ। ସେ ଯେଉଁ ପ୍ରାଣ ବଳି ଦେଇଥିଲେ ପିଲେ, ସେ ଯେଉଁ ବିପ୍ଳବ କରିଥିଲେ, ସମସ୍ତ ଓଡ଼ିଆମାନଙ୍କ ପ୍ରାଣରେ କ'ଣ ଅଲିଭା ସ୍ମୃତି ହୋଇ ଆମେ କେବେ ଭୁଲି ପାରିବା ନାହିଁ, ଅଲିଭା ସ୍ମୃତି ହୋଇ ସେ ରହିଛନ୍ତି। ଜୀବନର ଅନ୍ୟ ନାମ ସଂଘର୍ଷ ଓ ସ୍ୱାଧୀନତା ହାସଲ ପାଇଁ ଆତ୍ମବଳିଦାନ ହିଁ ଶ୍ରେଷ୍ଠ ଅବଦାନ। ଏହା ତାଙ୍କର କ'ଣ ଥିଲା ପିଲେ? ଏହି କଥା ସତେ ଯେମିତି ପ୍ରତିଫଳିତ ହୋଇଥିଲା ବୀର ସୁରେନ୍ଦ୍ର ସାଏଙ୍କ ଅମର ଜୀବନରେ। ସେ କେବଳ ଜୀବନର ଅନ୍ୟ ନାମ ସଂଘର୍ଷ ଓ ସ୍ୱାଧୀନତା ହାସଲ କରିବା ପାଇଁ ସେ ଭାବିଥିଲେ ବା ଶ୍ରେଷ୍ଠ କ'ଣ ଶ୍ରେଷ୍ଠ ଅବଦାନ ବୋଲି ସେ ଭାବୁଥିଲେ। ଏବଂ ଶେଷରେ ସେ ଏହି କଥାକୁ ରଖି ସେ ଆମ ସମସ୍ତଙ୍କର ଜୀବନରେ ଅମର ହୋଇଯାଇଛନ୍ତି। ବୁଝିପାରିଲ ପିଲେ? ଯଦି ପିଲେ ଏହି ପାଠଟି ତୁମକୁ ଭଲ ଲାଗୁଛି ବା ଏ ଭିଡ଼ିଓଟି ତୁମକୁ ଭଲ ଲାଗୁଛି, ତାହେଲେ ସବସ୍କ୍ରାଇବ୍ କରିବ, ସାଙ୍ଗମାନଙ୍କୁ ସେୟାର କରିବ। Thank you.